ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Bharat ସରକାରଙ୍କ ଡାକ ବିଭାଗ ପକ୍ଷରୁ 12,828ଟି ଗ୍ରାମ ଡାକ ସେବକ ଜିଡିଏସ୍ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ଭାରତରେ ବିଭିନ୍ନ ରାଜ୍ୟରେ ଗ୍ରାମାଞ୍ଚଳରେ ଥିବା ଶାଖା ଡାକଘରେ ଖାଲି ପଡ଼ିଥିବା ବ୍ରାଞ୍ଚ ପୋଷ୍ଟମାଷ୍ଟର ଓ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ପଦବୀରେ ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ମାସକୁ 10,000ରୁ 30,000 ଟଙ୍କା ଯାଏଁ ଦରମା ମିଳିବ। ଏହି ପଦବୀରେ ନିଯୁକ୍ତି ପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ପ୍ରାର୍ଥୀଙ୍କୁ ଦଶମ ପରୀକ୍ଷା ନମ୍ବର ଆଧାରରେ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ସ୍ନାତକ ନାମଲେଖା ପାଇଁ ମାର୍ଗଦର୍ଶିକା ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଯେକୌଣସି ତ୍ରୁଟି ପାଇଁ ଉଚ୍ଚଶିକ୍ଷାନୁଷ୍ଠାନ ଦାୟୀ। ନାମଲେଖା ପ୍ରକ୍ରିୟା ଉଲ୍ଲଂଘନକୁ ଗୁରୁତର ସହ ନିଆଯିବ। ଜୁନ୍ 19 ତାରିଖ ଅପରାହ୍ନ 2ଟାରୁ ସାମ୍ସ ଷ୍ଟୁଡେଣ୍ଟ ଆକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ୱେବସାଇଟରେ ଅନଲାଇନ୍ ନାମକ ଆପ୍ଲିକେସନ ଫର୍ମ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲା ନୀଳାଚଳ ଏକ୍ସପ୍ରେସ। ଗରମ ଯୋଗୁଁ ବଙ୍କା ହୋଇଯାଇଥିଲା ଟ୍ରେନ୍ ଟ୍ରାକ୍। ବାଲେଶ୍ୱର ଭଳି ବଡ଼ ରେଳ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଟ୍ରେନ୍। ଲକ୍ଷ୍ନୌର ନିଗୋହା ରେଲୱେ ଷ୍ଟେସନରେ ବଙ୍କା ହୋଇଯାଇଥିଲା ଟ୍ରାକ୍। ଏହି ଟ୍ରାକରେ ନୀଳାଚଳ ଏକ୍ସପ୍ରେସ ଯିବାର ଥିଲା। ଫଳରେ ଲୋକୋ ପାଇଲଟ ଝଟକା ଅନୁଭୂତ କରିବା ପରେ ପରିସ୍ଥିତି ବୃଦ୍ଧି ପାଇ ଖଟାଇଥିଲେ, ଟ୍ରେନ୍କୁ ରୋକି ଦେଇଥିଲେ। ଟ୍ରେନ୍ଟିକୁ ରୋକିବା ପରେ ଏହାର ସୂଚନା ଅଧିକାରୀଙ୍କୁ ଦିଆଯାଇଥିଲା। ପରେ ଡିଆର୍ଏମ୍ ପୁରା ମାମଲା ଯାଞ୍ଚ କରିବା ପାଇଁ ଆଦେଶ ଦେଇଥିଲା। ଏବେ ଅଳ୍ପକେ ବର୍ତ୍ତି ଯାଇଛି ଟ୍ରେନ୍। ପରବର୍ତ୍ତୀ ଖବର, ଜେଇ ଆଡଭାନ୍ସ ପରୀକ୍ଷା ଫଳ ପ୍ରକାଶିତ। ଆଇଆଇଟି ହାଇଦ୍ରାବାଦ ଜୋନର ଭିସି ରେଡ୍ଡି ଟପ୍ପର। ତେବେ ଆଇଆଇଟି ଗୌହାଟୀ ପକ୍ଷରୁ ଜେଇ ଆଡଭାନ୍ସ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ପରୀକ୍ଷାରେ ହାଇଦ୍ରାବାଦ ଜୋନର ଭିସି ରେଡ୍ଡି ଟପ୍ପର କରିଛନ୍ତି। ପରୀକ୍ଷା ଫଳ ଚେକ୍ କରିବା ପାଇଁ jeeadvance.ac.inକୁ ଯାଇ ଫଳାଫଳ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ରଥଯାତ୍ରାରେ ଭକ୍ତଙ୍କ ଯାତ୍ରାରେ ସୁବିଧା ପାଇଁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ପୁରୀକୁ ଯାତାୟାତ କରୁଥିବା ଦୈନିକ ବସକୁ ଛାଡ଼ିଦେଲେ ଚଳିତ ଥର ରଥଯାତ୍ରାରେ ବିଭିନ୍ନ ରୁଟ୍ ପାଇଁ 250ଟି ସ୍ୱତନ୍ତ୍ର ବସ୍ ଚାଲିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ତାଳବଣିଆରେ ପାର୍କିଂ ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିବ 400 ମେଗାୱାଟ ବିଜୁଳି। କେନ୍ଦ୍ରର ଅଣ ଆବଣ୍ଟିତ କୋଟାରୁ ମିଳିବ ବିଜୁଳି। ଆସନ୍ତା 10 ଦିନ ଯାଏଁ ଓଡ଼ିଶାକୁ ମିଳିବ 400 ମେଗାୱାଟ ବିଜୁଳି। କେନ୍ଦ୍ରର ଅଣ ଆବଣ୍ଟିତ କୋଟାରୁ ଓଡ଼ିଶାକୁ 10 ଦିନ ଯାଏଁ ଦୈନିକ 400 ମେଗାୱାଟ ବିଦ୍ୟୁତ ମିଳିବ। ରାଜ୍ୟ ଶକ୍ତି ବିଭାଗର ଚିଠି ପରେ କେନ୍ଦ୍ର ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 15 ଯାଏଁ ଦୈନିକ 450 ମେଗାୱାଟ ବିଜୁଳି ଯୋଗାଇ ଦେବାକୁ କେନ୍ଦ୍ର ଶକ୍ତି ମନ୍ତ୍ରାଳୟଙ୍କୁ ଚିଠି ଲେଖିଥିଲେ ରାଜ୍ୟ ଶକ୍ତି ବିଭାଗର ଅତିରିକ୍ତ ପ୍ରମୁଖ ଶାସନ ସଚିବ। ତେବେ ହେବିୱେଟ୍ ପରିସ୍ଥିତି, ଜଳଭଣ୍ଡାରରେ ଜଳସ୍ତର କମିବାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ବ୍ୟାହତ ହୋଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,800, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 59,580 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,100, 60,110 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ବଢ଼ିବ ଲୁଣ ଦର। ବାତ୍ୟା ଆସିଲେ ମାଡ଼ ହୋଇଥିବା ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଥାଏ। ଅନେକ ଲୋକ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତି। ନିକଟରେ ବାତ୍ୟା ବିପର୍ଯ୍ୟୟ ଗୁଜୁରାଟ ଉପକୂଳ କଚ୍ଛ ସମେତ ଅନେକ ତଳିଆ ଅଞ୍ଚଳରେ ବିପୁଳ କ୍ଷୟକ୍ଷତି କରିଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ପ୍ରାୟ 5,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଅଛି। ଏଥିରେ ଉଦ୍ୟୋଗ ଏବଂ ଶିଳ୍ପ ଜଗତକୁ ଝଟକା ଲାଗିଛି।
ତେବେ ଏହାର ପ୍ରଭାବ ସମଗ୍ର ଭାରତ ଉପରେ ପଡ଼ିପାରେ, କାରଣ ବାତ୍ୟା ବିପର୍ଯ୍ୟୟ 5 ଲକ୍ଷ ଟନ୍ ଲୁଣ ସମୁଦ୍ରକୁ ବୋହି ନେଇଅଛି। ଫଳରେ ଆଗକୁ ଲୁଣ ମହଙ୍ଗା ହେବ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ଡିଆରଡିଓରେ ବମ୍ପର ଭର୍ତ୍ତି। ଗ୍ରାଜୁଏସନ, ଡିପ୍ଲୋମା, ଆଇଟିଆଇ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ବିଶାଖାପାଟଣାରେ ଥିବା ଡିଆରଡିଓର ନାଭାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକାଲ ଲ୍ୟାବୋରେଟୋରୀରେ ନିଯୁକ୍ତି ସୁଯୋଗ। ଏଥିପାଇଁ ନୋଟିଫିକେସନ ଜାରି ହୋଇଅଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏଠାରେ 62 ଗ୍ରାଜୁଏଟ୍ ଏବଂ ଡିପ୍ଲୋମା, ଆଇଟିଆଇ ପଦବୀ ପାଇଁ ଅନଲାଇନ୍ ଆବେଦନ ଗ୍ରହଣ କରାଯାଉଛି। ଆବେଦନ କରିବାର ଶେଷ ତାରିଖ ତେବେ ରୋଜଗାର ସମାଚାର ପତ୍ରରେ ବିଜ୍ଞାପନ ପ୍ରକାଶର 15 ଦିନ ଯାଏଁ ରହିଅଛି। ପରବର୍ତ୍ତୀ ଖବର, ଆକାଶରୁ ଖସୁଅଛି ନିଆଁ ପିଣ୍ଡୁଳା, ଆହୁରି 2 ଦିନ ଜଳାଇବ ଭୀଷଣ ତାତି। ଆକାଶରୁ ଖସୁଅଛି ନିଆଁ ପିଣ୍ଡୁଳା, ଆହୁରି 2 ଦିନ ଜଳାଇବ ଓ ସିଝାଇବ ଗ୍ରୀଷ୍ମ ପ୍ରବାହ। ସିଭିୟର ହିଟ୍ ୱାର୍ଣ୍ଣିଂ ନେଇ 12 ଜିଲ୍ଲାକୁ ଅରେଞ୍ଜ ଓ 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପଶ୍ଚିମରେ ତାତି 45 ଡିଗ୍ରୀ ରହିଅଛି। ତେବେ ଆଜି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 43 ଡିଗ୍ରୀରୁ ଅଧିକ ତାପମାତ୍ରା ହୋଇପାରେ। ଗତ କିଛି ଦିନ ହେବ ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ, ସୋନପୁର ଓ ଭୁବନେଶ୍ୱରରେ ପାରଦ 44 ଡିଗ୍ରୀ ଉପରେ ରହିଅଛି। ପରବର୍ତ୍ତୀ ଖବର, ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସ୍କୁଲ ଖୋଲିବାକୁ ନେଇ ରାଜ୍ୟ ସରକାର ଆସନ୍ତା 19 ତାରିଖରେ ଖୋଲିବାକୁ ଥିବା ସ୍କୁଲ ଛୁଟି ଅବଧିକୁ 2 ଦିନ ବୃଦ୍ଧି କରିଅଛନ୍ତି। 21 ତାରିଖରେ ସ୍କୁଲ ଖୋଲିବାକୁ ଥିବାବେଳେ ଦିନ 10ଟାରୁ 4ଟା ପରିବର୍ତ୍ତେ ସକାଳୁଆ ସ୍କୁଲ କରିବାକୁ ଓଷ୍ଟା ପକ୍ଷରୁ ଦାବି କରାଯାଇଅଛି। ଗ୍ରୀଷ୍ମ ଛୁଟି ପରେ ସ୍କୁଲ ସକାଳୁଆ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଦାବି କରାଯାଇଅଛି। ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ରାଜ୍ୟ ସରକାର ଆସନ୍ତା 19 ତାରିଖରେ ଖୋଲିବାକୁ ଥିବା ସ୍କୁଲ ଛୁଟି ଅବଧିକୁ 2 ଦିନ ବୃଦ୍ଧି କରିଅଛନ୍ତି। ସରକାର 21 ତାରିଖରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଓଷ୍ଟା ସ୍ୱାଗତ ଜଣାଇଥିଲା। ହେଲେ ବର୍ତ୍ତମାନ ଓଡ଼ିଶାରେ ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିଅଛି। ପିଲାଙ୍କ ସ୍କୁଲ ଖୋଲିବାରେ ମଧ୍ୟ ବ୍ୟାହତ ହୋଇପାରେ, ପିଲା ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ଏଥିପାଇଁ ସକାଳୁଆ ସ୍କୁଲ କରିବା ପାଇଁ ଓଷ୍ଟା ପକ୍ଷରୁ ଦାବି କରାଯାଇଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ବୟସ୍କ ଦିବ୍ୟାଙ୍ଗଙ୍କ ପାଇଁ ମାଗଣା ଗାଡ଼ି ବ୍ୟବସ୍ଥା, ପାର୍କିଂ ନେଇ ପୁରା ବିବରଣୀ ଦେଲେ ଏଡିଜି। ଦିନକ ପରେ ଘୋଷଯାତ୍ରା। ଏହା ପୂର୍ବରୁ ଟ୍ରାଫିକ୍ ବ୍ୟବସ୍ଥାର ସମୀକ୍ଷା କରି ପ୍ରେସମିଟ୍ କରିଛନ୍ତି ଏଡିଜି ଅମିତାଭ ଠାକୁର। ତେବେ ବୃଦ୍ଧ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ମାଗଣା ଗାଡ଼ିର ବ୍ୟବସ୍ଥା, ଜରୁରୀ ସେବା ପାଇଁ ହେଲ୍ପ ସେଣ୍ଟର କରାଯାଇଅଛି। ବିଭିନ୍ନ ସ୍ଥାନରେ ପାଣି ବ୍ୟବସ୍ଥା କରାଯାଇଅଛି। ଟ୍ରାଫିକ୍ ନିୟନ୍ତ୍ରଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। କୁମ୍ଭାରପଡ଼ା ଥାନାରେ ହୋଇଛି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ରଥଯାତ୍ରାରେ 44 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଓଡ଼ିଶା ଓ ପୁରୀ ସେହିପରି ପୋଲିସ ମିଳିତ ଭାବେ କାମ କରିବେ। ରଥଯାତ୍ରା ପାଇଁ ପାର୍କିଂ ବ୍ୟବସ୍ଥା, ରଥଯାତ୍ରା, ସୁନାବେଶ ଓ ବାହୁଡ଼ା ପାଇଁ ପାର୍କିଂ ବ୍ୟବସ୍ଥା। ସେହିପରି 24ଟି ସ୍ଥାନରେ ଗାଡ଼ି ପାର୍କିଂ ପାଇଁ ହୋଇଛି ବ୍ୟବସ୍ଥା। ଚାରିଚକିଆ ଯାନ ପାଇଁ ତାଳବଣିଆ ପାଖରେ 6ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇଛି। ଦୁଇ ଚକିଆ ଯାନ ପାଇଁ ସେହିପରି ଜଗନ୍ନାଥ ବଲ୍ଲଭ ଏବଂ ମାଟି ତୋଟାରେ ପାର୍କିଂ ବ୍ୟବସ୍ଥା ହୋଇଛି। ମଶାଣି ଚଣ୍ଡୀ, ବ୍ଲୁ ଫ୍ଲାଗ ବିଚ୍ ଏବଂ ନୀଳାଚଳ ହୋଟେଲରେ ପାର୍କିଂ ବ୍ୟବସ୍ଥା। ମାଳତୀ ପାଟପୁର ବସଷ୍ଟାଣ୍ଡରେ ରହିବ ଇଣ୍ଟରଷ୍ଟେଟ୍ର ଟୁରିଷ୍ଟ ବସ୍। ପରବର୍ତ୍ତୀ ଖବର, ଆବାସ ଟଙ୍କା 30,000 ଟଙ୍କା ୱାର୍କ ଅର୍ଡ଼ର ପ୍ରଥମ ଇଏରେ ମିଳିବ। ତେବେ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ପଞ୍ଜୀକରଣ କରିଥିଲେ ଏବଂ ଆପଣମାନଙ୍କର ନାଁ ଆସିଅଛି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆବାସ ପୋର୍ଟାଲରେ ଏବେ ଆପଣମାନେ ୱାର୍କ ଅର୍ଡ଼ର ଏବେ ଯିବା ସମୟରେ ଆପଣମାନଙ୍କୁ ଏକ PDF file download ହେଉନାହିଁ, ଯାହାକି ଏବେ ଏବେ କାମ ପ୍ରୋସେସିଂରେ ଚାଲୁ ରହୁଅଛି, ଯାହାକି 48 ଘଣ୍ଟା ବା 2 ଦିନ ମଧ୍ୟରେ ଆପଣମାନେ ଆପଣମାନଙ୍କର ୱାର୍କ ଅର୍ଡ଼ର ଆପଣମାନେ ପ୍ରଧାନମନ୍ତ୍ରୀ ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ୱାର୍କ ଅର୍ଡ଼ର ନେଇପାରିବେ ଏବଂ ଘର ନିର୍ମାଣ କରିପାରିବେ। ଟଙ୍କା ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇପାରିବେ ଖୁବ୍ ଶୀଘ୍ର। ନୂଆ ହିତାଧିକାରୀ ଏବେ ଆପଣମାନଙ୍କର PDF ଖୁବ୍ ଶୀଘ୍ର ଆପଣମାନେ ୱେବସାଇଟ୍ରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଦିନକ ପରେ ଘୋଷଯାତ୍ରା, ନୀତି ନିର୍ଘଣ୍ଟ ଶେଷ। ଆଉ ଦିନକ ପରେ ଘୋଷଯାତ୍ରା, ରତ୍ନଦେବୀ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଆଜି ଶେଷ ହେବ ମହାପ୍ରଭୁଙ୍କ ଅନବସର ଦିନ। ତେବେ ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଅପେକ୍ଷା କରି ରହିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ସକାଳ 8ଟାରୁ ପାରିମାଣିକ ଦର୍ଶନ ଚାଲିବ। ଆଜି ଅନବସରର ଅନ୍ତିମ ଦିନ ହୋଇଥିବା ବେଳେ ମହାପ୍ରଭୁଙ୍କର ବନକା ଲାଗି ନୀତି ଯିବ। ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ସଂହାର କରିବେ ଦତ୍ତ ମହାପାତ୍ର ସେବାୟତ। ସେହିପରି ଆସନ୍ତା ଜୁନ 20 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା। ଏହାକୁ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିବା ଲାଗି ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ସରିଛି।